ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବଜାରରେ ପ୍ରଥମ ଥର ପାଇଁ ଖୋଲିଲା ଏକ ନୂତନ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍, ଆଶୁ ଇଲେକ୍ଟ୍ରିକ୍ ଭେହିକିଲ୍ସ। ଭଣ୍ଡାରିପୋଖରୀ ବଜାର ସ୍ଥିତ ସମବାୟ ବ୍ୟାଙ୍କ ନିକଟରେ ଏକ ନୂତନ ସୋରୁମ୍ର ଶୁଭାରମ୍ଭ ହୋଇଯାଇଛି। ଭଦ୍ରକର ଯୁବନେତା ଲୁଲୁ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଇ-ବାଇକ୍ ସୋରୁମ୍ର ଉଦ୍ଘାଟନ କରିଛନ୍ତି। ଏହି ନୂତନ ସୋରୁମ୍ରେ ଗ୍ରାହକଙ୍କ ପାଇଁ ଡେଲ୍ଟିକ୍ କମ୍ପାନୀର ବିଭିନ୍ନ ମଡେଲର ଇଲେକ୍ଟ୍ରିକ୍ ବାଇକ୍ ଉପଲବ୍ଧ ରହିଛି। ବର୍ତ୍ତମାନର ସ୍ଥିତିରେ ବିଶେଷ କରି ପରିବେଶକୁ ଦୃଷ୍ଟିରେ ରଖି ଏହି ଗାଡ଼ିକୁ ବଜାରକୁ ଆଣିଛି ଡେଲ୍ଟିକ୍ କମ୍ପାନୀ। କମ୍ ଖର୍ଚ୍ଚରେ ଅଧିକ ମାଇଲେଜ ସହ ପଲ୍ୟୁସନ୍ ଫ୍ରି, ରେଜିଷ୍ଟ୍ରେସନ ଫ୍ରି ରହିଛି ଏହି ଇ ବାଇକ୍ରେ। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଅତ୍ୟାଧୁନିକ ଜ୍ଞାନକୌଶଳ ଓ ମନଲୋଭା ଷ୍ଟାଇଲ୍ ନିଶ୍ଚୟ ସମସ୍ତଙ୍କୁ ଆକୃଷ୍ଟ କରିପାରିବ ବୋଲି କହିଛନ୍ତି ସୋରୁମ୍ ପ୍ରୋପ୍ରାଇଟର ରେଣୁକା ମିଶ୍ର, ନାଗେଶ୍ୱର ବେହେରା।
ମୁଁ ପ୍ରଥମେ ଭଦ୍ରକରେ ଆଶୁ ଇଲେକ୍ଟ୍ରିକ୍ ଭେହିକିଲ୍ର ପ୍ରଥମେ ଗୋଟିଏ ପଏଣ୍ଟ ଷ୍ଟାର୍ଟ କରିଥିଲି। ଲୋକମାନଙ୍କର ଚାହିଦାକୁ ଲକ୍ଷ୍ୟ କରିକିରି ଦୂର ଦୂରାନ୍ତରୁ ଲୋକମାନେ, ଗାଁ ଗହଳିର ଲୋକମାନେ ଭଦ୍ରକରେ ଆସି ପହଞ୍ଚିକିରି ଗାଡ଼ି ଦେଖିକି ତାଙ୍କର ମୂଲ୍ୟବାନ ସମୟ ବାହାର କରିକିରି ଏତେ ବାଟ ଆସିବା ପାଇଁ ତାଙ୍କ ପକ୍ଷେ ସମ୍ଭବ ହେଇପାରିଲାନି। ତେଣୁ ମୁଁ ସେଇଟାକୁ ଲକ୍ଷ୍ୟ କରିକିରି ଭଣ୍ଡାରିପୋଖରୀରେ ଆମର ଜଣେ ବନ୍ଧୁଙ୍କ ସହାୟତାରେ କୋଅପରେଟିଭ୍ ବ୍ୟାଙ୍କ ପାଖରେ ଗୋଟିଏ ନୂତନ ପଏଣ୍ଟ ଆରମ୍ଭ କରିଛି। ସେଠି ବି ଆମର ଫାଇନାନ୍ସର ସବୁ ସୁବିଧା ରହୁଛି ଆଉ ଆମର ଡେଲ୍ଟିକ୍ର ତିନି ପ୍ରକାର ମଡ଼େଲ୍ ସେଠି ରହୁଛି। ଭଲ ଭାବରେ ସେଲିଂ ହେବ, କାରଣ ଲୋକମାନେ ଇଲେକ୍ଟ୍ରିକ୍ ବିଷୟରେ ସହରାଞ୍ଚଳ ଲୋକମାନେ ଯେତିକି ଭାବରେ ଜାଣିଗଲେଣି, ଗାଁର ଲୋକମାନେ ସେତେ ଇଲେକ୍ଟ୍ରିକ୍ ବିଷୟରେ ଜାଣିନାହାନ୍ତି। ଆମେ ତାଙ୍କୁ ଭଲ ଭାବରେ ବୁଝେଇଲେ, ଗାଡ଼ିର ମେରିଟ୍ସ ଡିମେରିଟ୍ସ ସବୁ ପ୍ରକାର ଆମେ ତାଙ୍କୁ ଭଲ ଭାବରେ ବତେଇଲେ ସେ ନିଶ୍ଚିତ ଭାବରେ କିଣିବାକୁ ଆଗ୍ରହ ପ୍ରକାଶ କରିବେ। ଆଉ ଗାଁ ଗହଳିର ଲୋକମାନେ ନିଶ୍ଚିତ ଭାବରେ 200ରୁ 250 ଟଙ୍କା ଭଳିଆ ସେମାନେ ସେଭ୍ ବି କରିପାରିବେ। ଡିସକାଉଣ୍ଟ 3000 ଟଙ୍କା ଡିସକାଉଣ୍ଟ ରହୁଛି। ତାପରେ ଫାଇନାନ୍ସ ବି, ସବୁ ପ୍ରକାର ଫାଇନାନ୍ସ ବି ହେଇପାରୁଛି। ଜଣେ ଚାହିଁଲେ 0% ଡାଉନ୍ ପେମେଣ୍ଟରେ ବି, ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇପାରିବ।
ଭଣ୍ଡାପୁରୀ ବସଷ୍ଟାଣ୍ଡ କୋଅପରେଟିଭ୍ ବ୍ୟାଙ୍କ ପାଖରେ ଆମେ ଗୋଟେ ମୋର ବନ୍ଧୁ ମୋର ମିଶିକି ଗୋଟେ ଭଣ୍ଡାପୁରୀ ବାସୀ ପାଇଁ ଗୋଟେ ପଲ୍ୟୁସନ୍ ଯେଉଁ ହେଉଛି ଭାରତବର୍ଷର, ତା ନିବାରଣ କରିବା ପାଇଁ ଆମେ ଗୋଟେ ଉଦ୍ୟମ ନେଇ କିଛି ପଇସା ଇନଭେଷ୍ଟମେଣ୍ଟ କରି ଗୋଟେ ସୋରୁମ୍ କରିଛୁ ଲୋକଙ୍କ ସେବା କରିବା ପାଇଁ।
ନୂଆ କରି କିମ୍ବା ବର୍ତ୍ତମାନ ପେଟ୍ରୋଲ ଯେଉଁ ହିସାବରେ ଦର ବଢ଼ୁଛି, ପେଟ୍ରୋଲ ଗାଡ଼ି ଚଢ଼ିବାକୁ ଟିକେ କଷ୍ଟକର ହେଉଛି। ସେଥିପାଇଁ ଇଲେକ୍ଟ୍ରିକ୍ ଗାଡ଼ି ଆମେ ଚଏସ୍ କରୁଛୁ। ତାର ବ୍ୟାଟେରୀ 3 ବର୍ଷ ରହୁଛି ଆଉ 5 ଘଣ୍ଟା ଚାର୍ଜ କଲା 70 କିଲୋମିଟର ଯାଉଛି। ଆମର ଭଣ୍ଡାରିପୋଖରୀ ଅଞ୍ଚଳରେ ନଥିଲା, ଯାଉ ଏଟା ହେଲା ଆମ ପାଇଁ ଭଲ ଆଉ କଷ୍ଟମର ବି ଏଥିରେ ଉପକୃତ ହେବେ। ହଁ, ମିଳୁଛି ପେଟ୍ରୋଲ ଗାଡ଼ି। ପେଟ୍ରୋଲ ତ ଦିନକୁ ଦିନ ମହଙ୍ଗା ଚାଲିଛି। ପେଟ୍ରୋଲ ଯେଉଁ ରେଟ୍ ହିସାବରେ ବଢ଼ୁଛି, ଆମକୁ ମାଇଲେଜ୍ ପିଛା ଆସିକି 2 ଟଙ୍କା ଲେଖା, 2 ଟଙ୍କା ପ୍ଲସ୍ ପଡ଼ିଯାଉଛି ଦାମୀ ଗାଡ଼ି ହେଲା ବେଳକୁ। ଆଉ ଇଲେକ୍ଟ୍ରୋନିକ୍ସ ଆମର କମ୍ ଖର୍ଚ୍ଚ ଭିତରେ 2 ୟୁନିଟ୍ ଭିତରେ ଆମେ 5 ଘଣ୍ଟା ଚାର୍ଜ କରିକି 70 କିଲୋମିଟର ଯାଇପାରିବୁ। ସବସିଡ଼ି ତ ତାଙ୍କର ସେମିତି କିଛି କହିନାହାନ୍ତି। ତାଙ୍କର ଯେଉଁ ରେଟ୍ ଅନୁସାରେ ଯାହା କହିଛନ୍ତି, ଆମେ ସେଇ ହିସାବରେ ତାଙ୍କୁ ଦେଉଛୁ। ତାଙ୍କର ସବସିଡ଼ି କ'ଣ ହେବ ନ ହେବ, ସିଏ ତାଙ୍କର ଆମକୁ ସେମିତି ଜଣେଇନାହାନ୍ତି। 5 ଘଣ୍ଟା ଚାର୍ଜ କରିକି ଗୋଟେ ୟୁନିଟ୍ ପଲ୍ୟୁସନ୍ ଫ୍ରି ରହୁଛି, DL ବି ନାହିଁ ଏଥର। ଆଉ କମ୍ ସ୍ୱଳ୍ପ ଖର୍ଚ୍ଚରେ 70-80 କିଲୋମିଟର ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏ ଗାଡ଼ିର ବି କୌଣସି ପଲ୍ୟୁସନ୍, ଆମର ଯେଉଁ DL ଫିଏଲ୍ ଆବଶ୍ୟକ, ଯେଉଁ ଚେକିଂ ଫେକିଂ ପାଇଁ ସେମିତି କିଛି ନାହିଁ। ନିଆଁ ବି ଲାଗିବନି, ସେ ବି ଗ୍ୟାରେଣ୍ଟି ରହିବ।
Bureau report, AT news.